ଆପଣ କାମ କରୁଛନ୍ତି, ଫଳ ପାଉନାହାନ୍ତି। ଯେତେ ଯୋଗ୍ୟତା ଅଛି ଆପଣଙ୍କର, ଦକ୍ଷତା ଅଛି, ସେଇ ଅନୁସାରେ ରେଜଲ୍ଟ ଆସୁନି। ଆପଣ ଅର୍ଥହାନିର ଶିକାର ହେଉଛନ୍ତି, ଟଙ୍କା ପଇସା ପାଉନାହାନ୍ତି। ଦରମା ପାଇଲେ ମଧ୍ୟ କୁଆଡ଼ୁ ଆସି କୁଆଡ଼ୁ ସଡ଼କରେ ପଶିଯାଉଛି, ଜାଣିପାରୁନାହାନ୍ତି। ଭାରି ମନ ଦୁଃଖ ଆପଣଙ୍କର, ପରିବାର ଲୋକ ଦୁଃଖରେ ଅଛନ୍ତି। ପଇସା ତ ଅଣ୍ଟୁନି ସହଜ ତ କୋଭିଡ଼ ସମୟ, ଭାରି କଷ୍ଟ ସମୟ, ପଇସା ଆସୁନି, ଆସୁଛି କୁଆଡ଼େ ପଳେଇବ ଠିକଣା ନାହିଁ। ଯଦି ପଇସା ପାଖରେ ରହିବାକୁ ଇଚ୍ଛା କରୁଛନ୍ତି, ଆର୍ଥିକ ଅନାଟନରୁ ବଞ୍ଚିବାକୁ ଇଚ୍ଛା କରୁଛନ୍ତି, ଛୋଟିଆ କାମଟେ କରିବେ। ଛୋଟିଆ କାମ କ'ଣ ଜାଣିଛନ୍ତି ନା? 11ଟି ହକିକ୍ ପଥର, ହକିକ୍ ପଥର, ପଥର ଦୋକାନରେ ପଚାରିଲେ କହିବେ ବଣିଆମାନଙ୍କୁ। 11ଟି ହକିକ୍ ପଥର ଆଣି କୌଣସି ମନ୍ଦିର, ମସଜିଦ୍ ବା ଗିର୍ଜାରେ ଅର୍ପଣ କରିଦେବେ, ଦିଅଙ୍କୁ ଦେଇଦେବେ, କାମ ହେଇଯିବ। ନଚେତ୍ କୌଣସି ପାଣି ଯେଉଁଟା ବୋହି ଯାଉଛି, ପ୍ରବାହମାନ ଜଳ, ନଦୀର ଜଳ, ପୋଖରୀରେ ହେବନି, କୂଅରେ ହେବନି, ପ୍ରବାହମାନ ଜଳରେ ଫିଙ୍ଗିଦେବେ, କାର୍ଯ୍ୟ ହେଇଯିବ, ସିଓର କାର୍ଯ୍ୟ ହେଇଯିବ। ମନେ ରଖିଲେ, କାମ କଲେ ନିଶ୍ଚୟ ଫଳ ପାଇବେ। ଯଦି ଫଳ ଭଲ ହୁଏ, ଆମକୁ ଟିକେ ମନେ ପକାଇବେ। ଜୟ ଶ୍ରୀରାମ।